ସବୁଠୁ କଠୋର ନୀତି ଗ୍ରହଣ କରାଯାଇଛି। ଦିଲ୍ଲୀରେ ଆଜିଠାରୁ ଲାଗୁ ହୋଇଛି ଦିଲ୍ଲୀ ଇଭି ପଲିସି 2026 ବା ଦିଲ୍ଲୀ ଇଭି ପଲିସି 2.0। ଏହି କାର୍ଯ୍ୟକ୍ରମରେ 2030 ସୁଦ୍ଧା ରାସ୍ତାରୁ ସବୁ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ହଟାଇବାକୁ ଯୋଜନା ରଖାଯାଇଛି। ନୂଆ ଇଭି ନୀତି ଅନୁସାରେ ଧୀରେ ଧୀରେ ଦିଲ୍ଲୀ ରାସ୍ତାରୁ ହଟିବ ସବୁ ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ଏବଂ ଏହାର ସ୍ଥାନ ନେବ ଇଭି। ଏହି କ୍ରମରେ 2027 ଜାନୁଆରୀ 1ରୁ ପେଟ୍ରୋଲ, ସିଏନଜି ଅଟୋ ପଞ୍ଜୀକରଣ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ସେହିପରି 2028 ଜାନୁଆରୀ 1ରୁ 2 ଚକିଆ ପେଟ୍ରୋଲ ଗାଡ଼ି ପଞ୍ଜୀକରଣ ବନ୍ଦ କରାଯିବ ବୋଲି କୁହାଯାଇଛି। 2028 ଜାନୁଆରୀ 1 ତାରିଖରୁ କେବଳ ଇଭି ଗାଡ଼ିର ବିକ୍ରି ଏବଂ ପଞ୍ଜୀକରଣ କରାଯିବ। 2028 ଏପ୍ରିଲ 1ରୁ ଦିଲ୍ଲୀରେ କେବଳ ଇଭି 2 ଚକିଆ ଗାଡ଼ି ବିକ୍ରି କରାଯିବ ବୋଲି ନୂଆ ଇଭି ନୀତିରେ କୁହାଯାଇଛି। ଇଭି ଗାଡ଼ି ପ୍ରତି ଆକର୍ଷିତ କରିବାକୁ ଲୋକଙ୍କୁ ଦିଲ୍ଲୀରେ 4 ଚକିଆ ଇଭି ଗାଡ଼ି ଉପରେ ରୋଡ୍ ଟ୍ୟାକ୍ସ ପୁରାପୁରି ଫ୍ରି କରାଯାଇଛି। ଅନ୍ୟପଟେ 2 ଚକିଆ ଇଭି ଗାଡ଼ିରେ 30,000 ପର୍ଯ୍ୟନ୍ତ ସବସିଡିର ସୁବିଧା ଅଛି। 3 ଚକିଆରେ 50,000, 4 ଚକିଆରେ 1 ଲକ୍ଷ ଯାଏ ସବସିଡି ମିଳିବ ବୋଲି କୁହାଯାଇଛି। 30 ଲକ୍ଷରୁ ଅଧିକ ଦାମୀ ଲକ୍ଜରୀ ଇଭି କାର୍ ଉପରେ ଏହି ଟ୍ୟାକ୍ସ ଛାଡ଼ ମିଳିବ ନାହିଁ। ଦିଲ୍ଲୀରେ ଜିରୋ ଏମିସନ ନୀତିକୁ ଜୋର ଦେଇ ଏପରି ଏକ ବ୍ୟବସ୍ଥା କରାଯାଉଛି। ଇଭି ଉପରେ ଫୋକସ୍ କରି ଦିଲ୍ଲୀରେ 30,000ରୁ 32,000 ପବ୍ଲିକ ଚାର୍ଜିଂ ସେଣ୍ଟର ସ୍ଥାପନ କରାଯିବ। ସବୁ ସରକାରୀ ଗାଡ଼ିଗୁଡ଼ିକୁ ବି ଇଭିରେ ପରିଣତ କରିବାକୁ ଯୋଜନା ରଖାଯାଇଛି। ସମସ୍ତ ସ୍କୁଲ ବସ୍ ଗୁଡ଼ିକ ଭିତରୁ 30% ଗାଡ଼ିକୁ ପ୍ରଥମେ ଇଭି କରିବାକୁ ଯୋଜନା କରାଯାଇଛି। ଏହି ନିୟମ କେବଳ ଦିଲ୍ଲୀ ପାଇଁ ଲାଗୁ ହେବ। ସେପଟେ ଆଗକୁ ଏପରି ନୀତି ଅନ୍ୟ ରାଜ୍ୟ ସରକାର ମଧ୍ୟ ଆପଣାଇ ପାରନ୍ତି, ଏକଥାକୁ ନେଇକି ଚର୍ଚ୍ଚା ଅନୁମାନ। କାହିଁକିନା ଯେଉଁପରି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ପ୍ରଦୂଷଣର ସ୍ଥିତି ଏବଂ ପ୍ରଦୂଷଣ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀ ଇଭି ପଲିସି 2026 ଲାଗୁ କରିବା ନେଇକି ଦିଲ୍ଲୀ ରେଖା ଗୁପ୍ତା ସରକାର ବର୍ତ୍ତମାନ ଘୋଷଣା କରିସାରିଛନ୍ତି ଏବଂ ସେହି କ୍ରମରେ ଇଏ ଗୋଟେ ବଡ଼ ପଦକ୍ଷେପ, ଷ୍ଟ୍ରଙ୍ଗ ପଦକ୍ଷେପ ବୋଲି କୁହାଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ପ୍ରଜ୍ଞା, ଦିଲ୍ଲୀ ଇଭି ପଲିସି 2026ରେ ପ୍ରକୃତରେ କ'ଣ କ'ଣ ନିୟମ ଏଥର ରେଖା ସରକାର ଆରମ୍ଭ କରିଛନ୍ତି ଦିଲ୍ଲୀ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ନୂଆ ଇଭି ନୀତି ଯେଉଁ ରହିଛି, ଇଭି ପଲିସି ଯେଉଁ ରହିଛି, ତାକୁ ଦିଲ୍ଲୀ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି ଆଉ ବଜେଟ୍ 15,000 କୋଟି ଟଙ୍କା ରଖାଯାଇଛି। ତେବେ ଏଇ ଯେଉଁ ନୂଆ ଇଭି ନୀତି ଅଛି, ତାକୁ ନେଇକି ଜୋର ଚର୍ଚ୍ଚା ଚାଲିଛି। କାହିଁକି ନା ଇଏ ଦୁଇଟି ଫେଜ୍ରେ ରୋଲ୍ ଆଉଟ୍ ହେବ, ଅର୍ଥାତ୍ ଲାଗୁ ହେବ। ପ୍ରଥମ ଫେଜ୍ କ'ଣ ନା ପ୍ରଥମ ଫେଜ୍ ହେଉଛି 1 ଜାନୁଆରୀ 2027, ଅର୍ଥାତ୍ ଆଉ 6 ମାସ ପରେ ଦିଲ୍ଲୀରେ ଆଉ ଅଟୋ ରିକ୍ସା ପଞ୍ଜୀକରଣ ହେବ ନାହିଁ। ଆମେ ଏଇ ଯେଉଁ ଅଟୋ ରିକ୍ସାକୁ ଦେଖୁଛନ୍ତି, ଆମ ଭୁବନେଶ୍ୱରରେ ବି ଚାଲୁଥାଏ, ଦିଲ୍ଲୀରେ ବି ଚାଲୁଥିଲା, ତ ୟାର ଆଉ ପଞ୍ଜୀକରଣ 27 ଜାନୁଆରୀ 1 ପାଖରୁ ହେବ ନାହିଁ। ଏହାର ଅର୍ଥ କ'ଣ? ବର୍ତ୍ତମାନ ଜାନୁଆରୀ 1 ତାରିଖ ପରଠାରୁ ଦିଲ୍ଲୀରେ ଯିଏ ବି ଆଉ ଅଟୋ ଚାଳକ ଅଟୋ କିଣିବାକୁ ଚାହିଁବେ, ସେମାନେ ଇଭି ଅର୍ଥାତ୍ ଇଲେକ୍ଟ୍ରିକ୍ ବ୍ୟାଟେରୀ ଦ୍ୱାରା ପରିଚାଳିତ ଅଟୋ ରିକ୍ସାକୁ ହିଁ ସେମାନେ ପଞ୍ଜୀକରଣ କରିପାରିବେ, କିଣିପାରିବେ। ଆଉ ଦ୍ୱିତୀୟ ଫେଜ୍ କ'ଣ ରହିଛି? ଦ୍ୱିତୀୟ ଫେଜ୍ ରହିଛି ଯାହାକୁ ନେଇକି ସର୍ବାଧିକ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ 2028 ମସିହା 1 ଜାନୁଆରୀରୁ ଆଉ ବାଇକ୍, ସ୍କୁଟି ଯାହାକି ଥିଲା ହେଉଛି ପେଟ୍ରୋଲ ଆଉ ଡିଜେଲ ପରିଚାଳିତ, ତାର ରେଜିଷ୍ଟ୍ରେସନ ମନା। ଅର୍ଥାତ୍ ଆମେ ଜାଣିଛନ୍ତି, ଆମ ଓଡ଼ିଶା କୁହନ୍ତୁ କିମ୍ବା ସାରା ଦେଶରେ ସର୍ବାଧିକ ବର୍ତ୍ତମାନ ବାଇକ୍ କୁହନ୍ତୁ କିମ୍ବା ସ୍କୁଟି କୁହନ୍ତୁ, ପେଟ୍ରୋଲ ଆଉ ଡିଜେଲ ହିଁ ଅଛି। ତେଣୁ ବର୍ତ୍ତମାନ ଜାନୁଆରୀ 1 ତାରିଖ 2028 ମସିହାରୁ, ଅର୍ଥାତ୍ ଆଉ ଦେଢ଼ ବର୍ଷ ପରେ ଦିଲ୍ଲୀରେ ଆଉ ଦୁଇ ଚକିଆ ଯାନ, ସେ ବି ଯେଉଁ ବାଇକ୍ ଆଉ ସ୍କୁଟି ରହିଛି, ଡିଜେଲ ଆଉ ସିଏନଜି ଆଉ କ'ଣ ନା ହେଉଛି ପେଟ୍ରୋଲ ପରିଚାଳିତ, ତାକୁ ଆଉ ପଞ୍ଜୀକରଣ ହିଁ କରାଯିବ ନାହିଁ। ଅର୍ଥାତ୍ ସେତେବେଳେ ବି ସରକାର ଜୋର ଦେଉଛନ୍ତି ଯେ ସମସ୍ତେ ଇଭି ରହୁଛି ସ୍କୁଟି କିଣନ୍ତୁ, ଇଭିର ବାଇକ୍ କିଣନ୍ତୁ। ତେଣୁ ବର୍ତ୍ତମାନ ଇଭିକୁ ଅର୍ଥାତ୍ ଇଲେକ୍ଟ୍ରିକ୍ ବ୍ୟାଟେରୀ ପରିଚାଳିତ ଗାଡ଼ିକୁ ବର୍ତ୍ତମାନ ଦିଲ୍ଲୀ ସରକାର ଅଧିକ ଜୋର ଦେଉଛନ୍ତି ଆଉ ସେଥିପାଇଁ ଏ କ୍ୟାବିନେଟ୍ରେ ନୂଆ ନୀତି ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଏ ନିୟମ ଲାଗୁ ହେବ, ସେ ନୀତି ପାଇଁ ଅର୍ଥାତ୍ ଏ ଇଭି ନୀତି କାହିଁକି ଆସିଲା ବି ବଡ଼ ପ୍ରଶ୍ନ। କାହିଁକି ଆମେ ଜାଣିଛନ୍ତି ଯେ ଆମ ଦେଶର ରାଜଧାନୀ ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ। ତେଣୁ ବର୍ତ୍ତମାନ ତାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ସର୍ଭେ ଅଛି, ସର୍ଭେରୁ ଜଣାପଡ଼ୁଛି ଯେ ଯେହେତୁ ଦିଲ୍ଲୀରେ ପ୍ରତ୍ୟେକ ଦିନ ହଜାର ହଜାର ଅର୍ଥାତ୍ ଲକ୍ଷାଧିକ ସଂଖ୍ୟାରେ ବାଇକ୍ ଚାଲେ, ସ୍କୁଟି ଚାଲେ, ଆଉ 67% ଅର୍ଥାତ୍ ଯେତେ ବି କାର୍ ବାଇକ୍ର ସବୁ ରହିଛି ମୋଟ ସଂଖ୍ୟା, 67% କେବଳ ବାଇକ୍ ହିଁ ଗଡ଼ିଥାଏ ରାସ୍ତାରେ। ଅର୍ଥାତ୍ ଦିଲ୍ଲୀ ଲୋକମାନେ ଅଫିସ ଯାଆନ୍ତି, ନିଜର ହେଉଛି ଜୀବନଯାପନ କରିବା ପାଇଁ ମାନେ ବାଇକ୍ ଆଉ ସ୍କୁଟି ଉପରେ ନିର୍ଭରଶୀଳ। ଆଉ ସେଥିରୁ ଯେଉଁ ବର୍ତ୍ତମାନ ପରିବେଶ ପ୍ରଦୂଷିତ ହେଉଛି, ତାକୁ ରୋକିବା ପାଇଁ, ତାକୁ ଧ୍ୟାନରେ ରଖିକି ବର୍ତ୍ତମାନ ଏ ନୀତିକୁ ଅଣାଯାଇଛି ଯେ ଯାହାଦ୍ୱାରା ବର୍ତ୍ତମାନ କ'ଣ ହେବ ନା ପରିବେଶ ପ୍ରଦୂଷଣ ହେବ। 2030 ମସିହା ସୁଦ୍ଧା ଦିଲ୍ଲୀକୁ ଗୋଟେ ପ୍ରଦୂଷଣ ମୁକ୍ତ କରିବାର ଇଏ ଗୋଟେ ପ୍ରଥମ ସୋପାନ ବୋଲି କୁହାଯାଉଛି। କାହିଁକିନା ଯେତେବେଳେ ବାଇକ୍ ଆଉ ସ୍କୁଟିକୁ ହଟାଯିବ, ଇଭିକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ପରବର୍ତ୍ତୀ ସମୟରେ ଅଟୋ ବି ଇଭି ହେବ, ଆଉ ତାପରେ ଧୀରେ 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 ଯେଉଁ ଚାରି ଚକିଆ ଯାନ ଅଛି, ତା ପାଇଁ ବି ସରକାର କିଛିଟା ସବସିଡି ଦେଉଛନ୍ତି। ତ ସେ ବିଷୟରେ ବର୍ତ୍ତମାନ ବୁଝିବା। ତ ପ୍ରଥମ ଯଦି ମୋଟାମୋଟି ଭାବରେ ସେ ନୀତିକୁ ଭଲ ଭାବରେ ବିଶ୍ଳେଷଣ କରିବା ବନ୍ଦିତା, ତେବେ 150 ବିଲିୟନ ଅର୍ଥାତ୍ ଏତିକି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ହେବ। ଆଉ ଏଇ ଯେଉଁ ନୀତି ରହିଛି, ଇଏ ଆଜିଠାରୁ ଲାଗୁ ହେଇଛି, ଅର୍ଥାତ୍ ଜୁଲାଇ 1, 2027ରୁ ଲାଗୁ ହେଇକି ଇଏ ପଲିସି କେବେ ସରିବ ନା 31 ମାର୍ଚ୍ଚ 2030। ଅର୍ଥାତ୍ ତାରି ଭିତରେ ସରକାର ବର୍ତ୍ତମାନ ସବସିଡି ଦେବେ, ନୂଆ ଗାଡ଼ି କିଣିବା ପାଇଁ ପ୍ରୋତ୍ସାହନ ଦେବେ। ଆଉ ସେ ସବସିଡି ରାଶି ବି ମଧ୍ୟ ଧାର୍ଯ୍ୟ କରାଯାଇଛି। କେତେ ନା ସେ ସବସିଡି ରାଶି ହୋଇଛି, ଯେଉଁମାନେ ବାଇକ୍ କିଣିବାକୁ ଚାହିଁବେ, ସ୍କୁଟି କିଣିବାକୁ ଚାହିଁବେ, ତାଙ୍କୁ 30,000 ଟଙ୍କା ସରକାର ସବସିଡି ଦେବେ। ପରବର୍ତ୍ତୀ ସମୟରେ ଯଦି ପୁରୁଣା ବାଇକ୍ ପେଟ୍ରୋଲ କିମ୍ବା ଡିଜେଲକୁ ବଦଳିବାକୁ ଚାହିଁବେ, ଆଉ 10,000 ଟଙ୍କା ମିଳିବ। ତେଣୁ ବର୍ତ୍ତମାନ ଏଭଳିଆ ନୀତି କରାଯାଇଛି ବାଇକ୍ ଆଉ ସ୍କୁଟି ପାଇଁ। ପରବର୍ତ୍ତୀ ସମୟରେ ଅଟୋ ପାଇଁ ବି 50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁମାନେ ନିଜର ଇଭି ବା କହିପାରିବା ଯେ ଇଭି ରହୁଛି ଅଟୋ କିଣିବେ, ତାଙ୍କୁ ସରକାର 50,000 ଦେବେ। ଆଉ ଯଦି ତାକୁ ସେ ବଦଳାଇବେ, ସରି, ବଦଳାଇଲେ 50,000 ଟଙ୍କା ତାଙ୍କର ରହିବ ଆଉ ସବସିଡି ମଧ୍ୟ ମିଳିବ। ତେଣୁ ବର୍ତ୍ତମାନ ଏମିତି ବାଇକ୍ ଆଉ ସ୍କୁଟି ପାଇଁ ରହିଲା ସବସିଡି। କାର୍ ପାଇଁ ବି ସରକାର କିଛିଟା ଚିନ୍ତା କରିଛନ୍ତି। ସିଏ ହେଉଛି ଯେ ଯାହାର ଏକ୍ସ ସୋରୁମ୍ ପ୍ରାଇସ୍ 30 ଲକ୍ଷରୁ ଅଧିକ ଅଛି, ତାର ରୋଡ ଟ୍ୟାକ୍ସକୁ ପୁରାପୁରି ଭାବରେ ଛାଡ଼ କରାଯିବ। ତେଣୁ ବର୍ତ୍ତମାନ ଚାରି ଚକିଆ ପାଇଁ ବି ଯୋଜନା କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ମୋଟ ଆମେ ଯେଉଁ ଦେଖୁଛନ୍ତି ବନ୍ଦିତା, ମୋଟ ଯେଉଁ ଟଙ୍କା ଧାର୍ଯ୍ୟ କରାଯାଇଛି ଇଭି ନୀତି ପାଇଁ, ସେଥିରୁ 80 ବିଲିୟନ ପାଖାପାଖି କେଉଁ ଜିନିଷରେ ଖର୍ଚ୍ଚ ହେବ ନା ଇଭିର ଚାର୍ଜିଂ ଷ୍ଟେସନ ପାଇଁ, ଇଭିର ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ। କାରଣ ଧରନ୍ତୁ ଜଣେ ସ୍କୁଟି କିଣିଦେଲା, ବାଇକ୍ କିଣିଦେଲା, ଘରୁ ଚାର୍ଜ କରିବାକୁ ଭୁଲି ଯାଇଛି କିମ୍ବା ଅଳ୍ପ ଚାର୍ଜ ହେଇଛି, ସେ ଗାଡ଼ି ନେଇ ବାହାରି ଯାଇଛି। ଯଦି ରାସ୍ତାରେ ଆମେ ପେଟ୍ରୋଲ ପମ୍ପ ପାଉଛୁ, ପେଟ୍ରୋଲ ଭରି ଦେଉଛୁ। କିନ୍ତୁ ଯଦି ଇଭି ଷ୍ଟେସନ ନଥିବ, ତେବେ ଲୋକ ଅଧା ରାସ୍ତାରେ ଯାଇ ଅଟକିଯିବ ଆଉ ସେଇ ସମୟରେ ନୀତି ଫେଲିୟର ହେଇଯିବ। ଆଉ ଖାସ୍ ସେଥିପାଇଁ ବର୍ତ୍ତମାନ ସବୁ ପଇସା ସବସିଡିରେ ବଣ୍ଟାଯିବ ନାହିଁ କି ସବୁ ପଇସା ଇନସେଣ୍ଟିଭ ଦିଆଯିବ ନାହିଁ। କିଛି ପଇସା ରଖାଯିବ ଯେଉଁଥିରେ କି ଭିତ୍ତିଭୂମି ସୁଧାର କରାଯିବ। ଅର୍ଥାତ୍ ଯେମିତି ଆମେ ରାସ୍ତା ରାସ୍ତାରେ ଦେଖୁଛୁ ପେଟ୍ରୋଲ ପମ୍ପ ଅଛି, ସେମିତି ସବୁ ଜାଗାରେ କେମିତି ବ୍ୟାଟେରୀ ରିଚାର୍ଜ କରିବା ପାଇଁ, ଅର୍ଥାତ୍ ସେ ଇଭି ସ୍କୁଟିକୁ ରିଚାର୍ଜ କରାଯିବ।
ପ୍ରଜ୍ଞା, ଆମେ ପୂର୍ବର ସରକାରରେ ଦେଖିଥିଲେ, ଯେପରି ଭାବରେ କେଜରିୱାଲ ସରକାର ସମୟରେ ଆମେ ଦେଖିଥିଲେ ପ୍ରଦୂଷଣକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଅଡ୍ ଇଭିନ୍ ନମ୍ବର ଗାଡ଼ି ଚାଳନାକୁ ପ୍ରାଧାନ୍ୟ ଦିଆଯାଇଥିଲା। ସେ ସମୟରେ ଅଧିକ ମାତ୍ରାରେ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକ ରାସ୍ତା ଉପରକୁ ନ ନେବା ପାଇଁ ମଧ୍ୟ ନିୟମ ନିର୍ଦ୍ଦେଶ ସାମ୍ନାକୁ ଆସିଥିଲା। କିନ୍ତୁ ସେଥିରେ ବିଶେଷ ଭାବରେ କୌଣସି ସୁଫଳ ନଜରକୁ ଆସିଲା ନାହିଁ। ଯେଉଁପରି ଭାବରେ ପ୍ରଦୂଷଣ କଣ୍ଟ୍ରୋଲରେ ଆସିବା କଥା, ସେଇ ହିସାବରେ ପ୍ରଦୂଷଣ କଣ୍ଟ୍ରୋଲକୁ ଆସିଲା ନାହିଁ। ଏଇ ନୂଆ ଇଭି ନୀତି ବା ଏଇ ଯେଉଁ ଇଭି ପଲିସି 2.0 କଥା ଆମେ ଚର୍ଚ୍ଚା କରୁଛେ, ଏହାଦ୍ୱାରା ଆମେ ଗୋଟେ ଆଶା କରିବା କି ଆଗାମୀ ସମୟରେ ଟିକେ ସ୍ଲୋ ହେଲେ ମଧ୍ୟ ଏସବୁ ଉପରେ ଗୋଟେ ରୋକ ଲାଗିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ 3 ବର୍ଷର ପିରିୟଡ଼ ରଖାହେଇଛି, ତେବେ ସବୁ ଲୋକ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିବେ। ଯେତେବେଳେ ସରକାର ବି ସବସିଡି ଦେବେ, ଆଗାମୀ ଦିନରେ ପଞ୍ଜୀକରଣ ବନ୍ଦ ହେଇଯିବ, ତ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ଅଛି ସିଏ ଜାରି ରହିବ। ଅର୍ଥାତ୍ ଯେଉଁମାନେ 2028 ଜାନୁଆରୀ 1 ତାରିଖ ପୂର୍ବରୁ ପେଟ୍ରୋଲ କିମ୍ବା ବାଇକ୍ ରଖିଛନ୍ତି କିମ୍ବା ସ୍କୁଟି ରଖିଛନ୍ତି, ସେଗୁଡ଼ିକ ଚାଲିବ, କିନ୍ତୁ ନୂଆ ଆଉ ପଞ୍ଜୀକରଣ ହେବ ନାହିଁ। ଏହାଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ି ଗୁଡ଼ିକ କିଣା ହେବ ସେମାନେ ଇଭି ହେବେ। ଆଉ ବର୍ତ୍ତମାନ ପରିବେଶ ମାନେ ଇଏ ଗ୍ରୀନ୍ ଇଏ ପାଇଁ ରହିବ ମଧ୍ୟ, ତ ପରିବେଶ ପ୍ରଦୂଷଣ ହେବ ନାହିଁ, ସେ ତାକୁ ରକ୍ଷା ପାଇବ। ତେଣୁ 2030ର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି କେମିତି 2030 ଭିତରେ ବର୍ତ୍ତମାନ ଦିଲ୍ଲୀକୁ ଗୋଟେ ପଲ୍ୟୁସନ ଫ୍ରି କରାଯିବ, ଏମିସନ ଫ୍ରି କରାଯିବ, ଅର୍ଥାତ୍ ଜିରୋ ଏମିସନ ଲକ୍ଷ୍ୟ ରଖାଯାଇଛି। ଆଉ ପରବର୍ତ୍ତୀ ସମୟରେ 2030 ପରେ ଯେହେତୁ ଏ ପଲିସି ଏଣ୍ଡ ହେବ, ତ ତାରି ଭିତରେ ଲୋକମାନେ କୁ ବର୍ତ୍ତମାନ ଉତ୍ସାହିତ କରାହେଉଛି ଯେ କେମିତି ଲୋକମାନେ ଅଧିକରୁ ଅଧିକ ଇଭିର ରିକ୍ସା କିଣିବେ, ଅଟୋ ରିକ୍ସା କିଣିବେ, ବାଇକ୍ କିଣିବେ, ସ୍କୁଟି କିଣିବେ। ଆଉ ଯେଉଁ ସ୍କୁଲ ବସ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ବି ଧୀରେ ଧୀରେ ଟ୍ରାନ୍ସଫର କରିବେ। ଆଉ ଚାରି ଚକିଆ ଯାନ ବନ୍ଦିତା, ଆମେ ନର୍ମାଲି ବି ଆମ ଓଡ଼ିଶାରେ ବି ଦେଖୁଛନ୍ତି ଯେ ଅନେକ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଲାଣି, କାରଣ ଆମ ଓଡ଼ିଶା ସରକାର ବି 1.5 ଲକ୍ଷର ସବସିଡି ଦେଉଛନ୍ତି ଯେଉଁମାନେ ଚାରି ଚକିଆ କିଣୁଛନ୍ତି, ଇଭି କିଣୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ବି ଇଭିର ଚାହିଦା ବଢୁଛି, ଓଡ଼ିଶାରେ ବି ଇଭିର ଚାରି ଚକିଆ ଯାନ ବର୍ତ୍ତମାନ ଗଡ଼ିଲାଣି, ସ୍କୁଟି ଗଡ଼ିଲାଣି। ଆଉ ଦିଲ୍ଲୀରେ ତ ପୁରାପୁରି ଭାବରେ ରୋଲ୍ ଆଉଟ୍ କରିଦିଆଗଲା ଯେ 2028 ମସିହା ପରଠୁ ଆଉ ବାଇକ୍ କିମ୍ବା ପରବର୍ତ୍ତୀ ସମୟରେ ସ୍କୁଟିର ରେଜିଷ୍ଟ୍ରେସନ ହେବ ନାହିଁ। କିନ୍ତୁ କାରକୁ ପାଇଁ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, କାହିଁକିନା ଯଦି କାର୍ ପାଇଁ ଏମିତି କିଛି ନିଷ୍ପତ୍ତି ନିଆଯିବ, ପୁରା ଅଟୋମୋବାଇଲ ସେକ୍ଟର ହଲିଯିବ। ତେଣୁ ବର୍ତ୍ତମାନ କାର୍ ପାଇଁ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ହଁ, ବାଇକ୍ ପାଇଁ, ସ୍କୁଟି ପାଇଁ ବର୍ତ୍ତମାନ ସମୟରେ ଏ ନିୟମ ନିଆଯାଇଛି। ତେଣୁ ଏ ଯେଉଁ ନୂଆ ଇଭି ପଲିସି ଦିଲ୍ଲୀର ଆସିଛି, ଏ ସ୍କୁଟିକୁ ନେଇକି ଆଉ ବାଇକ୍କୁ ନେଇକି, ତାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଆଉ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ ଇଭି ଷ୍ଟେସନ ଗୁଡ଼ିକ ତିଆରି ହେବ, ଲୋକମାନେ ଯେତେବେଳେ ଚାର୍ଜ କରିବେ କେତେ ସମୟ ଲାଗିବ ଚାର୍ଜ କରିବା ପାଇଁ? କାରଣ ଦେଖନ୍ତୁ, ଯେତେବେଳେ ଆମେ ପେଟ୍ରୋଲ ପୁରିବା ପାଇଁ ଯାଉଛୁ, 5 ମିନିଟରେ ଆମେ ପେଟ୍ରୋଲ ପୁରେଇ ଦେଉଛୁ। ଯଦି ପେଟ୍ରୋଲ ପମ୍ପରେ ଜାମ୍ ରହୁଛି, ଭିଡ଼ ରହୁଛି, ତଥାପି 7-8 ମିନିଟର ୱେଟିଂ ଟାଇମ୍, 2 ମିନିଟରେ ପେଟ୍ରୋଲ ପୁରେଇ ଦେଉଛୁ। କିନ୍ତୁ ଇଭିକୁ ଚାର୍ଜ କରିବା ପାଇଁ ଅଧଘଣ୍ଟା ସମୟ ଲାଗିପାରେ, 40 ମିନିଟ ସମୟ ଲାଗିପାରେ, କାହାର କେତେ ଚାର୍ଜ ସରିଛି।
ନିହାତି ସେ ନେଇକି ବିଶେଷ ବ୍ୟବସ୍ଥା ହୁଏତ ଦିଲ୍ଲୀ ସରକାର ପରବର୍ତ୍ତୀ ସମୟରେ କରିପାରନ୍ତି କି ଲୋକମାନେ ଯେମିତି ହଇରାଣ ନ ହେବେ, ଇଭି ପଲିସି ଆଣି ଯେମିତି ଭାବରେ ସେମାନଙ୍କର ଚଳାଚଳକୁ କିମ୍ବା ପ୍ରଦୂଷଣ ମୁକ୍ତ ଦିଲ୍ଲୀ କରିବା ପାଇଁ ଯେଉଁ ଯୋଜନା ରଖାଯାଇଛି, ସେହି କ୍ରମରେ ଲୋକମାନେ କୌଣସି ସମସ୍ୟାର ଯେମିତି ସମ୍ମୁଖୀନ ନ ହେବେ ତା ଉପରେ ନଜର ଦିଆଯିବ ହୁଏତ ପରବର୍ତ୍ତୀ ସମୟରେ। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ସୂଚନା ପାଇଁ।